ଦେଖିବା, ଯେଉଁ ଏକ୍ଜାମ୍ ହେଉଛି ଗଭର୍ଣ୍ଣମେଣ୍ଟର ଆରଆଇ ହେଉ କି ଯେଉଁ ଏକ୍ଜାମ୍ ହେଉ, ଯେଉଁ କଲ୍ୟାଣୀ ମଣ୍ଡପରେ ଏକ୍ଜାମ୍ କରୁଛନ୍ତି, ପିଲାମାନେ କାଲି 500ରୁ 1000 ପିଲା କାଲି ହଇରାଣ ହେଇଛନ୍ତି, ଆସି ଏକ୍ଜାମ୍ ଦେଇପାରୁନାହାନ୍ତି।
ଯିଏ ନ ଦେଇଛନ୍ତି ତାଙ୍କୁ ସୁଯୋଗ ଦିଆଯାଉ। କାହିଁ ସେମାନେ ତାଙ୍କ ବାପା ମା' କେତେ କଷ୍ଟରେ ପାଠ ପଢ଼େଇଛନ୍ତି, କେତେ କଷ୍ଟ କରିଛନ୍ତି ସେମାନେ। ସେମାନେ ଯଦି ଏକ୍ଜାମ୍ ଦେଇ ନ ପାରିଛନ୍ତି, ଇଣ୍ଟରଭ୍ୟୁ ଦେଇପାରିନାହାନ୍ତି, ତାଙ୍କୁ ସୁଯୋଗ ଦିଆଯାଉ।
ନା, ସେ ଯେଉଁ ଆରଆଇ ଏକ୍ଜାମ୍ କରାହେଇଛି କାଲି ଗୋଟେ କଲ୍ୟାଣୀ ମଣ୍ଡପରେ ନେଇକି ଏକ୍ଜାମ୍ କରିଛନ୍ତି କିଛି
ସେ କରନ୍ତୁ, କିଛି ନାହିଁ। ଯଦି କିଏ ରହିଯାଇଛନ୍ତି ତାଙ୍କୁ ସୁଯୋଗ ଦିଅ, ଫେର ଇଣ୍ଟରଭ୍ୟୁ କର, ଏକାଥର ରେଜଲ୍ଟ ବାହାର କରିବ। ଏ କିଛିଟାକୁ ରଖିଦିଅ, ଏ କିଛିଟାକୁ ଇଣ୍ଟରଭ୍ୟୁ କରିଦିଅ, କାହାକୁ ବାଦ ଦିଅନି। କେତେ କଷ୍ଟରେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି, କେତେ କଷ୍ଟ ତାର ସୀମା ନାହିଁ। ସେମାନେ ମଧ୍ୟ କେତେ କଷ୍ଟରେ ପାଠ ପଢ଼ିଛନ୍ତି, ତାଙ୍କୁ ସୁଯୋଗ ଦିଅ।